ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦେଇପାରିଲେନି ଲୋକଙ୍କ ସରକାର। ଏଭଳି ଅଭିଯୋଗ ଆଣିଛି ଯୁବ ଛାତ୍ର କ୍ରାନ୍ତି ସେନା। ସେନା ଆବାହକ ପାର୍ଥସାରଥୀ ମୁଦୁଲି ସାମ୍ବାଦିକ ସମ୍ମିଳନୀରେ ସରକାର ପୁଞ୍ଜିବାଦର ସରକାର ବୋଲି କହିଛନ୍ତି। ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାରେ କଲେଜ କର୍ତ୍ତୃପକ୍ଷ, ଉଚ୍ଚଶିକ୍ଷା ବିଭାଗ, ରାଜ୍ୟ ସରକାର ଦାୟୀ। ଏ ଘଟଣାରେ ଜୁଡିସିଆଲ ତଦନ୍ତ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ କଠୋର ଆଇନ ଅଣାଯାଉ ବୋଲି ଦାବି କରିଛି ସେନା। ଏହା ସହ ଆସନ୍ତାକାଲି ଯୁବ କ୍ରାନ୍ତି ସେନା ପକ୍ଷରୁ ସାରା ରାଜ୍ୟରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଘୋଷଣା କରାଯାଇଛି।
ପ୍ରଧାନ କହିଛନ୍ତି ଆମେ ସମସ୍ତେ ଦାୟୀ ବୋଲି। ବିଜେପିର ଅଲଗା ନେତା ଅଛନ୍ତି। ମୋହନ ମାଝୀ କୋଉ ଆଧାରରେ କହୁଛନ୍ତି ଯେ ମୋହନ ମାଝୀ ଯେ ଆମେ ଲୋକଙ୍କର ସରକାର ବୋଲି? ଏତିକି ଜିନିଷ ଯଦି ଆଉ କୋଉ ସରକାର ହେଇଥାନ୍ତା, ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ତୁମ୍ବି ତୁଫାନ କରିଥାନ୍ତା। ବର୍ତ୍ତମାନର ସରକାର କୋଉ ଆଧାରରେ ଆପଣ କହୁଛନ୍ତି? ସେ ଝିଅଟିକୁ ଏମ୍ସକୁ, ବାଲେଶ୍ୱର ଏମ୍ସକୁ ଆଣିଲେ, 3 ଦିନ ହେଲା ସେ ଝିଅର ମୃତ୍ୟୁ ହେଇଛି। ଆପଣ ତାକୁ ଡେଡ୍ ବଡିକୁ ପକେଇକି ରଖିଛନ୍ତି, ରାଷ୍ଟ୍ରପତି ଆସିବେ ବୋଲି। ଆପଣ କ'ଣ ରାଜନୀତି ରୁଟି ସେକୁଥିଲେ?